ବହୁତ ବହୁତ, ଖାଲି ମୋର ନୁହଁ, ମୋ ଭଳିଆ ଅସଂଖ୍ୟ ପିଲାମାନଙ୍କର ବହୁତ ହୋପ୍ ଅଛି ଏ ଲାଇବ୍ରେରୀ ବହୁତ ଫ୍ରୁଟଫୁଲ୍ ରହିବ, ସମସ୍ତଙ୍କୁ ନ୍ୟୁ ଲାଇଫ୍ ଦେଇପାରିବ ବୋଲି ଆମେ ସମସ୍ତେ ଆଶା କରୁଛୁ।
ନୂଆପଡ଼ା ଖାନନଗରରେ ଯୋଉଟା ପୁରୁଣା ଥିଲା, ବର୍ତ୍ତମାନ ଏଠି କେତେ ସୁବିଧା ମିଳିଲା?
ଏଇଟା ତ ଦେଖନ୍ତୁ, ଟୁ ବି ଭେରି ଅନେଷ୍ଟ, ଏଇଟା ଏପର୍ଯ୍ୟନ୍ତ ଆମେ କେବେ ବି କହିପାରିବୁନୁ ଏଇଟା ବେଟର କି ସେଇଟା ବେଟର। ଆମେ ଏଠି ବି ଏକ୍ସପିରିଏନ୍ସ କରିବା ପାଇଁ ଚାହୁଁଛୁ, ଦେନ୍ ଆମେ ଆମ ମତ ରଖିପାରିବୁ ଏଇଟା ବେଟର କି ସେଠି। ତ ଟ୍ରାନ୍ସପୋର୍ଟ ବି ଥିଲା, ଖାଇବା ବି ଥିଲା, ପିଲାମାନେ ତ ବହୁତ ଭଲସେ ବି ପଢୁଥିଲେ ସେ। ତ ଏଠି ଆମେ ପଢି ସାରିଲା ପରେ ହିଁ ଆମେ କହିପାରିବୁ କୋଉଟା ବେଟର।
ଆପଣ ଦେଖିଲେଣି, ସେଇ ଲାଇବ୍ରେରୀ ବ୍ୟବହାର କରିଛନ୍ତି, ଏ ଲାଇବ୍ରେରୀ, ନୂଆ ଲାଇବ୍ରେରୀ, କଣ ଦେଖୁଛନ୍ତି, ଡିଫରେନ୍ସ କଣ ଅଛି?
ଦେଖନ୍ତୁ, ସେଣ୍ଟ୍ରାଲ ଏସି, ଆଗ ଅପେକ୍ଷା ତ better facilities, better environment, healthy ଆଉ କ୍ଲିନ୍ ଏନଭାୟରମେଣ୍ଟ। ବାକି ପଢିଲା ପରେ ଜଣା ପଡ଼ିବ କ'ଣ କେମିତି ସିଷ୍ଟମ କ'ଣ, ଆମକୁ ତ ତାର ନଲେଜ ନାହିଁ।
ଆବଶ୍ୟକତା କଣ ଥାଏ ଆପଣଙ୍କର?
ଦେଖନ୍ତୁ, ହେଲ୍ଦି ଏନଭାୟରମେଣ୍ଟ, କ୍ଲିନ୍ ୱାଟର ଆଉ ଯେତିକି ନିଡ୍ ସେତିକି ଫୁଡ୍ ତ ଦରକାର।
ବିଶ୍ୱନାଥ ପଣ୍ଡିତ କେନ୍ଦ୍ରୀୟ ପାଠାଗାର ଆମ କଟକର ବହୁଦିନର ଅପେକ୍ଷା ଥିଲା। ଆଜି ଅପେକ୍ଷାର ଅନ୍ତ ଘଟିଛି। ଏ ପାଠାଗାର ଖାଲି ଆମ କଟକର, କଟକ ବାହାରୁ ଆସୁଥିବା ସମସ୍ତଙ୍କ ପାଇଁ ଇଏ ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ରଖିବ। ତେଣୁ ଆମ ସରକାର, ମୋହନ ମାଝୀଙ୍କ ସରକାର ଅଧିକ ଗୁରୁତ୍ୱ ଦେଉଛନ୍ତି ଏଜୁକେସନ ଉପରେ। ତେଣୁ ପିଲାଙ୍କ ପାଠ ପଢ଼ିବା ପାଇଁ ଇ ଲାଇବ୍ରେରୀର ମଧ୍ୟ ଆବଶ୍ୟକତା ଅଛି। ତେଣୁ ଇଏ ଯେଉଁ କଟକରେ ଆଜି ଇ ଲାଇବ୍ରେରୀର ଆଜି ଉନ୍ମୋଚନ ହେଲା, ଇଏ ପ୍ରାୟ ଓଡ଼ିଶାରେ ସବୁଠୁ ବୃହତ ଲାଇବ୍ରେରୀ ଭାବରେ ଆଜି ଇଏ।
କେତେ ପିଲା ପାଖାପାଖି?
ଆଜ୍ଞା, ରକ୍ଷଣାବେକ୍ଷଣ କେମିତି କରାଯିବ? ବିଶେଷ କରି ବଡ଼ ଚ୍ୟାଲେଞ୍ଜ ହେଉଛି ରକ୍ଷଣାବେକ୍ଷଣ। ବିଭିନ୍ନ ସମୟରେ ଏଇଟା ସମସ୍ୟା ଦେଖାଦେଇଥାଏ।
ଏଇ ରକ୍ଷଣାବେକ୍ଷଣ ଆମର ଏଇଟା ସିଏମସି କରିବାକୁ ରକ୍ଷଣାବେକ୍ଷଣ। ଏବେ କେଏମସି ହେଇଗଲା ଆମର, ଏବେ ଆମର କେଏମସି ହେଇଗଲା। ଏ କେଏମସି ରକ୍ଷଣାବେକ୍ଷଣ କରିବ। ଆବଶ୍ୟକତା ଯାହା ପଡ଼ିବ ଆମେ ବିଚାର।
ସାର୍, ଆଗାମୀ ଦିନରେ ଓଡ଼ିଶାରେ ଏଭଳି ପୌରାଞ୍ଚଳରେ ହେବ କି?
ନିଶ୍ଚିତ ଭାବରେ ଆମେ ପୌରାଞ୍ଚଳରେ, ବିଭିନ୍ନ ପୌରାଞ୍ଚଳରେ ଇ ଲାଇବ୍ରେରୀ କରିବାର ଘୋଷଣା କରିଛୁ ଏବଂ କରିଛୁ ମଧ୍ୟ। ଛୋଟ ବଡ଼ କରି ବହୁତ ଜାଗାରେ ଇ ଲାଇବ୍ରେରୀ ହେଉଛି। ଏବେ ଆମେ ପ୍ରାଧାନ୍ୟତା ଦେଉଛୁ ଅଧିକରୁ ଅଧିକ କେମିତି ବଡ଼ ଧରଣର ଇ ଲାଇବ୍ରେରୀ କରିବୁ, ପିଲାଙ୍କୁ ପାଠ ପଢ଼େଇବାର ସ୍କୋପ ଯୋଗାଇ ଦେବୁ।
କଟକ ଜଳବନ୍ଦୀ ସମସ୍ୟା ଗୋଟେ ବଡ଼ ଚ୍ୟାଲେଞ୍ଜ ପାଲଟିଛି। କୌଣସି ପ୍ରକାର ଏପର୍ଯ୍ୟନ୍ତ ସ୍ଥାୟୀ ସମାଧାନ ହେଇପାରିଲାନି।
ଦେଖନ୍ତୁ, ଜଳବନ୍ଦୀ ପାଇଁ ସ୍ଥାୟୀ ସମସ୍ୟା ପାଇଁ ଆମେ storm water drainage master plan ବନାଯାଉଛି। ଏ ମାଷ୍ଟର ପ୍ଲାନ୍ ବନିଲେ ଏ ଦୀର୍ଘସ୍ଥାୟୀ ଏକ ସମସ୍ୟାର ସମାଧାନ ହେବ।
ସିଡିଏ ଅଞ୍ଚଳରେ ବି ସ୍ୱେରେଜ
ତେଣୁ ବର୍ତ୍ତମାନ ବି ଆମେ ଯୋଉ ଡ୍ରେନେଜ ସିଷ୍ଟମ ଯୋଉ ତିଆରି କରାହଉଛି, ଏବେ ଖୁବ ଜଲ୍ଦି ଆହୁରି ଡ୍ରେନ୍ ଯୋଉଠି ୱାଟର ଲଗିଂ ପଏଣ୍ଟ ଗୁଡ଼ାରେ ଡ୍ରେନ୍କୁ କରାଯାଉଛି, ସଫା ମଧ୍ୟ କରାହଉଛି, ଯୋଉଠି ସ୍ଲାବ ନାହିଁ ସ୍ଲାବ ପକାହଉଛି। ଖୁବ ଜଲ୍ଦି ହଉଛି।
ଡିସିଲ୍ଟିଂ ହେଇପାରୁନି ଠିକ୍ ସେ।
ଆଉ ଯୋଉଠି ବି କରାହେଇଛି, ଏବେ ବି ଆପଣଙ୍କର ଟେଣ୍ଡର ଗଲାଣି, 5ଟା ମେନ୍ ଡ୍ରେନ୍ ଏବେ ହବାକୁ ଯାଉଛି।
ସାର୍, ଅନ୍ଧାର ଘେରରେ କଟକ ସହର, ବିଭିନ୍ନ ଷ୍ଟ୍ରିଟ୍ ଲାଇଟ୍ ଖରାପ ହଉଛି। ମ୍ୟୁନିସିପାଲିଟି ଦାୟିତ୍ୱ ନେଇଛନ୍ତି, କିନ୍ତୁ ତାର ଷ୍ଟ୍ରିଟ୍ ଲାଇଟ୍ କାମ କରାଯାଉନାହିଁ।
ପାଞ୍ଚଟି ଡ୍ରେନ୍ ଯୋଉଟା ବକ୍ସ ଡ୍ରେନ୍ କରିବା କଥା, ଏପର୍ଯ୍ୟନ୍ତ ଅଧାରେ ଅଟକି ପଡ଼ିଛି।
ଟେଣ୍ଡର ଆହ୍ୱାନ ହେଇଛି, ଖୁବ ଜଲ୍ଦି ତାହା ମଧ୍ୟ ନିଷ୍ପତ୍ତି ହେଇକି।
ସାର୍, ହାଉସିଂ ବୋର୍ଡ ତରଫରୁ କିଛିଟା ପ୍ଲଟିଂ ଯୋଜନା କିଛି ରଖାଯାଇଛି?
ହାଉସିଂ ବୋର୍ଡ ତରଫରୁ ଆମେ ବହୁତ ଜଲ୍ଦି ଲୋକଙ୍କୁ ଘର କରିକି ଦେବୁ। ଅଳ୍ପ ରେଟରେ, ସୁଲଭ ମୂଲ୍ୟରେ ଲୋକ କେମିତି ଘର ପାଇବେ, ତା ପାଇଁ ଆମ ସରକାର ପୁରା
ସାର୍, ସହରର ବିଭିନ୍ନ ସ୍ଥାନ ଅନ୍ଧାର ଘେର, କାମ ହଉନି। ଯୋଉ ଟେଣ୍ଡର ଯିଏ କାମ ନେଇଛନ୍ତି, ସେ ଷ୍ଟ୍ରିଟ୍ ଲାଇଟ୍ କାମ କରୁନାହାନ୍ତି।
ଲାଇଟ୍ ପାଇଁ ଏବେ ଆମେ ଦେଇଛୁ, କେଏମସି ନିଜେ ମଧ୍ୟ ଲାଇଟ୍ର ବ୍ୟବସ୍ଥା କରିବ।
ବହୁ ଦିନର ପ୍ରତୀକ୍ଷାର ଆଜି ଅନ୍ତ ଘଟିଛି। ଦୀର୍ଘ ଦିନ ଧରି ଯେଉଁ ଆଶା ସଞ୍ଚାରିଥିଲେ ବିଶ୍ୱନାଥ ପଣ୍ଡିତ ସେଣ୍ଟ୍ରାଲ ଲାଇବ୍ରେରୀର ପିଲାମାନେ, ଯେଉଁ ଆଶା ସଞ୍ଚାର କରିଥିଲେ, ଆଜି ତାଙ୍କର ଆଶା ପୂର୍ଣ୍ଣ ହୋଇପାରିଛି। ମୁଁ ସେଥିପାଇଁ ପ୍ରଥମେ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ। ଲୋକଙ୍କର ମୁଖ୍ୟମନ୍ତ୍ରୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହୋଦୟଙ୍କୁ କୃତଜ୍ଞତା ଜଣାଉଛି ଆଜିର ଏ ମଞ୍ଚରୁ। ତା ସହିତ ହୃଦୟରୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ ଆଜିର ଯିଏ ଉଦ୍ଘାଟକ ମାନ୍ୟବର ମନ୍ତ୍ରୀ ଗୃହ ନିର୍ମାଣ ଏବଂ ନଗର ଉନ୍ନୟନ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ମହାପାତ୍ର ମହୋଦୟଙ୍କୁ ମୁଁ ହୃଦୟରୁ କୃତଜ୍ଞତା ଜଣାଇବା ପାଇଁ ଚାହେଁ, ଧନ୍ୟବାଦ ଜଣାଇବା ପାଇଁ ଚାହେଁ। କାରଣ ଯେତେବେଳେ ଆମେ ଫୋନ କରିଛୁ, ଯୋଉ କଥା ମୋର ଭଉଣୀ ସୋଫିଆ, ମାନ୍ୟବର ବିଧାୟିକା ବାରବାଟୀ କଟକ କହୁଥିଲେ, ସତ କଥା ହିଁ କହୁଥିଲେ। ଯେତେବେଳେ ଆମେ ଆମ ଅଞ୍ଚଳ ପାଇଁ କିଛି ପ୍ରସ୍ତାବ ଦେଇଥାଉ, ସେ ପ୍ରସ୍ତାବକୁ ଗୁରୁତ୍ୱର ସହିତ ସେ ଗ୍ରହଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆପଣମାନଙ୍କ ସମ୍ମୁଖରେ ମୁଁ କହି ରଖିବା ପାଇଁ ଚାହେଁ, ସିଏନବିଟି ବସଷ୍ଟାଣ୍ଡ ଭିତରେ ଏହା ଗୋଟିଏ ଦୀର୍ଘ ଦିନର ସଂଘର୍ଷ କହିଲେ ଭୁଲ ହେବ ନାହିଁ। ସେ ସଂଘର୍ଷକୁ ମଧ୍ୟ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ମାନ୍ୟବର ମନ୍ତ୍ରୀ ମହୋଦୟ। ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ, ଯେଉଁ ଓଏସ୍ଆରଟିସି ଅଣ୍ଡରରେ ଯେଉଁମାନେ ଦୋକାନ କରିଥିଲେ ପୁରୁଣା ବସଷ୍ଟାଣ୍ଡରେ, ସେମାନଙ୍କୁ ସିଏନବିଟି ବସଷ୍ଟାଣ୍ଡରେ ଦୋକାନ କରିବା ପାଇଁ ଅନୁମତି ମିଳିପାରୁନଥିଲା। କେତେ ଯେ କମିଶନର ଗଲେଣି, ପୂର୍ବ ସରକାର ମଧ୍ୟ ଥିଲେ, ସେ କାର୍ଯ୍ୟଟି ସଂଘର୍ଷ ଭିତରେ ରହିଥିଲା, ସମ୍ପୂର୍ଣ୍ଣ ହେଇପାରୁନଥିଲା। ଆଜି ସେଇ ଦାଦାମାନେ, ସେଇ ମଉସାମାନେ ଯେଉଁ ଆଶୀର୍ବାଦ ଦଉଛନ୍ତି, ମୁଁ ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ଜଣାଉଛି। ଯେଉଁମାନେ ନିଜ ପେଟ ପାଟଣା ପାଇଁ ଦିନରେ ଦିନ ସମୟରେ ବସ୍ ଷ୍ଟାଣ୍ଡରେ ନିଜର ରୋଜଗାର କଲେ, ତାଙ୍କ ଘରେ ରୁଟି ଖଣ୍ଡେ ରୋଷେଇ ହେଇପାରେ, ଘରେ ବୁଢ଼ା ବାପା ମାଙ୍କ ପାଇଁ ମେଡିସିନ କିଣା ଯାଇପାରେ, ପିଲାମାନଙ୍କର ଟ୍ୟୁସନ ଫିସ୍, ସ୍କୁଲ ଫିସ୍ ତାଙ୍କର ପରିଶ୍ରମର ଅର୍ଥରୁ ସେମାନେ ଦିଅନ୍ତି। ତ ଆଜି ସେମାନଙ୍କ ମୁହଁରେ, ସେମାନଙ୍କ ହୃଦୟରେ ଯେଉଁ ଖୁସି ଅଛି, ମୁଁ ସମ୍ପୂର୍ଣ୍ଣ ଶ୍ରେୟ ଦେବା ପାଇଁ ଚାହିଁବି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ ଏବଂ ଆମର କମିଶନର ସିଏମସି। ତା ସହିତ ଆଉ ଗୋଟେ ଉଦାହରଣ ମଧ୍ୟ ଦେବା ପାଇଁ ଚାହେଁ। ଆପଣଙ୍କର ଦେଖିଥିବେ, ଆମର ରାଣୀହାଟ କ୍ଲକ୍ ଟାୱାର ଛକରେ ଯୋଉଟା ଆମେ କରୁଛେ, ଫୁଡ କୋର୍ଟ ଯୋଉଟା କରୁଛେ, ମୁଁ ଅନୁରୋଧ କରିଥିଲି ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ଭୁବନେଶ୍ୱରରେ ଯେମିତି ଆମେ ଗୋଟିଏ ବାଉଣ୍ଡ୍ରି ୱାଲ୍ ଭିତରେ, ଗୋଟେ କନଫାଇନ୍ ଏରିଆ ଭିତରେ ଯେମିତି ଫୁଡ କୋର୍ଟସ ଗୁଡ଼ିକ ଭୁବନେଶ୍ୱରରେ ହେଇପାରିଛି, ସେଇଭଳି ଭାବରେ ଆପଣ ଦୟାକରି ଟିକେ କଟକରେ ମଧ୍ୟ ରାଣୀହାଟ ଛକ, ବହୁ ପୁରାତନ ଜାଗା କଟକ ସହରର, ସେଇ ଜାଗାରେ କେମିତି ଆମେ ଗୋଟିଏ ଫୁଡ କୋର୍ଟ କରିକି ସାଧାରଣ ଷ୍ଟ୍ରିଟ୍ ଭେଣ୍ଡର୍ସ ମାନେ, ଯେଉଁମାନେ ରାସ୍ତା କଡ଼ରେ, ଏସସିବିଟା ହେଉଛି, ଏସସିବି ପାଇଁ ଯେଉଁ ରାସ୍ତା ତିଆରି କରାଯାଇଛି, ହାସେଲ ଫ୍ରି ରୋଡ ତିଆରି କରାଯାଇଛି, ତ ସେ ରାସ୍ତାରେ ଯେମିତି ଟ୍ରାଫିକ କଞ୍ଜେସନ ହବ ନାହିଁ, ଆମେ ଗୋଟେ ବାଉଣ୍ଡ୍ରି ଭିତରେ ସମସ୍ତ ଉଠା ଦୋକାନୀ ଭାଇମାନଙ୍କୁ ଥଇଥାନ କରିପାରିବା, ସେ ଦିଗରେ ମଧ୍ୟ ଯେଉଁ ହାଇ ପ୍ରୋଫାଇଲ ଘର ଗୁଡ଼ିକ ତିଆରି କରାଯାଉଥିଲା, ସେ ଘର ଗୁଡ଼ିକ ମାନ୍ୟବର ମନ୍ତ୍ରୀ ମହୋଦୟ ବନ୍ଦ କଲେ ଏବଂ ସାଧାରଣ ଲୋକଙ୍କ ପାଇଁ ନିର୍ଦ୍ଦେଶ ଦେଲେ, ସାଧାରଣ ଲୋକଙ୍କ ପାଇଁ କୋଉଭଳି ଭାବରେ ଘର ତିଆରି କରାଯିବ ସେ ଦିଗରେ ଡାଇରେକ୍ସନ ଦେଲା ପରେ ବାରମ୍ବାର କମିଶନର ମହୋଦୟଙ୍କ ସହିତ ଆମେ ଭିଜିଟ କରି ଏବେ ସେଠି ଅନେକ ଉଠା ଦୋକାନୀ ଭାଇମାନେ ଉପକୃତ ହେବା ପାଇଁ।
ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛୁ। ମୁଁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି କଟକ ମହାନଗର ନିଗମ ର ଏ ପ୍ରୟାସ ଯୋଗୁଁ 2023ରେ ଆରମ୍ଭ ହେଇଥିଲା ବୋଧେ, 23ରେ ଆରମ୍ଭ ହେଇକି ଆଜି ଏ ସୁନ୍ଦର ପରିବେଶରେ ଆମେ ଏତେ ସୁନ୍ଦର ଗୋଟେ ୱାର୍ଲଡ କ୍ଲାସ୍ ଇନଫ୍ରାଷ୍ଟ୍ରକ୍ଚର ପାଇଛୁ। ବହୁତ ବହୁତ ଧନ୍ୟବାଦ ଜଣେଇବୁ ଆମର ଅନରେବଲ ମନ୍ତ୍ରୀ, Housing and Urban Department, extremely extremely cooperative. ଏଇଟା ଆମ ପାଇଁ ବି ଗୋଟେ ସୌଭାଗ୍ୟ, ଯେତେବେଳେ ଯେକୌଣସି ମୁହୂର୍ତ୍ତରେ ମାନ୍ୟବର ମନ୍ତ୍ରୀଙ୍କୁ ଗୋଟେ କଲ୍ କରିଦିଏ କି ଅସୁବିଧା ପାଇଁ କିଛି କହିଦିଏ, ସାଙ୍ଗେ ସାଙ୍ଗେ ତାଙ୍କର ରେସ୍ପନ୍ସଟା କ୍ୱିକ୍, ରେସ୍ପନ୍ସ ଟାଇମଟା ଏତେ କ୍ୱିକ୍ କି ସମସ୍ତଙ୍କୁ ଶିଖିବା ଦରକାର। ମୁଁ ବହୁତ ଧନ୍ୟବାଦ ଜଣେଇବି କି ତାଙ୍କର ଯୋଉ ପ୍ରୟାସ ରହିଛି ପୁରା କଟକ ପ୍ରତି, ଆମ କଟକର ଯୋଉଭଳି ସୁନ୍ଦର ଭାବରେ ବିକାଶ ହେଇପାରିବ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣେଇବି।
ଲୋକପ୍ରିୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବିକଶିତ ଭାରତ କରିବାରେ ସଂକଳ୍ପ ରହିଛି, ଯେ ପ୍ରାଧାନ୍ୟ ଦେଉଛନ୍ତି ଶିକ୍ଷାକୁ ଆଉ ଇନୋଭେସନକୁ, ଯାହାକି ଦକ୍ଷତାକୁ, ତା ବଳରେ ବିକଶିତ ଭାରତ ହେଇପାରିବ। ସେଥିପାଇଁ ମୁଁ ଧନ୍ୟବାଦ ଦେବି ଯେ ଓଡ଼ିଶା ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଯେ ଓଡ଼ିଶାକୁ ବିକଶିତ ଓଡ଼ିଶା କରିବାକୁ ହେଲେ ସେ ଯେଉଁ ପ୍ରାଧାନ୍ୟ ଦେଉଛନ୍ତି ଶିକ୍ଷାକୁ, ଇନୋଭେସନକୁ, ଅଲସୋ ପାଠାଗାରକୁ, ଯେ କଟକରେ ଏକ ପାଠାଗାରକୁ ଯାହାକି ଇନକମ୍ପ୍ଲିଟ୍ ଥିଲା ତାକୁ କମ୍ପ୍ଲିଟ୍ କରିକିନି ଆଜି ମଧ୍ୟ ଉଦାହରଣ ଦେଇଛନ୍ତି ଯେ ବିକଶିତ ଓଡ଼ିଶା ଆମେ ନିଶ୍ଚୟ କରିପାରିବା। ଆମର ଯେଉଁ ମାନ୍ୟବର ମନ୍ତ୍ରୀ ଅଛନ୍ତି, ଯେ ଫ୍ରି ହ୍ୟାଣ୍ଡ ଦେଇଛନ୍ତି କଟକକୁ, ମହାନିଗମକୁ, ଯେ ଯେକୌଣସି କାମ ଇନକମ୍ପ୍ଲିଟ୍ ଥିଲା ତାକୁ କମ୍ପ୍ଲିଟ୍ କରିକିନି ୟାକୁ ସଫଳ କରିଛନ୍ତି ଏ ଅଞ୍ଚଳର, ଯେ କଟକର। ଆପଣ ସମସ୍ତେ ଜାଣିଥିବେ ଯେ ପାଠାଗାର କେବଳ ବହି ରଖିବା ନୁହଁ, ଇଏ ହେଉଛି temple of knowledge, center of wisdom, also you will see that endless of opportunity for the young students also. ମୁଁ ଯେତେବେଳେ ପାଠ ପଢୁଥିଲି ରେଭେନ୍ସା କଲେଜରେ, ଏଇ ବିଶ୍ୱନାଥ ପାଠାଗାର ଯେଉଁ ପୁରୁଣାଟା ବିଲ୍ଡିଂ ଥିଲା, ସେଠି ଆସି ଆମେ ପାଠ ପଢୁଥିଲୁ। ରେଭେନ୍ସାର ମଧ୍ୟ କନିକା ଲାଇବ୍ରେରୀ ଥିଲା। ପିଲାମାନେ, ଛାତ୍ରମାନେ କନିକା ଲାଇବ୍ରେରୀ ଛାଡ଼ି ଆସି ପାଠ ଏଠି ପଢ଼ନ୍ତି, କାହିଁକିନା ଗୋଟେ ସ୍ପେସ୍ ଥାଏ, କମ୍ପିଟେଟିଭ୍ ସ୍ପେସ୍ ଥାଏ, ଯେଉଁଠି ଓଏସ୍ ମାନେ ଏଠି ପ୍ରିପେୟାର କରୁଥିଲେ, ଆଇଏସ୍ ମାନେ ଏଇଠୁ ପ୍ରିପେୟାର କରି ଆଇଏସ୍ ପାଇଛନ୍ତି, ଆଉ ମଧ୍ୟ ବ୍ୟାଙ୍କର ମାନେ ଏଇଠୁ ପ୍ରିପେୟାର କରି ବ୍ୟାଙ୍କ ଜବ୍ ପାଇଛନ୍ତି। ଯେଉଁ ପୁରୁଣା ଲାଇବ୍ରେରୀରେ ଯେ ଏଇଠି ଏକ ଏନଭାରମେଣ୍ଟ କ୍ରିଏଟ୍ ହୁଏ, ପିଲାମାନେ ପାଠ ପଢ଼ିବା ଆଉ ତାଙ୍କ ଚିନ୍ତାଧାରା ହୁଏ। ଗୋଟେ ପରିବେଶ ଭିତରେ ପାଠ ପଢ଼ିବା ନିହାତି ଆବଶ୍ୟକ। ଆପଣ ଜାଣିଥିବେ, ଡିଜିଟାଲ ୱେରେ you can find the anything from the Google। କିନ୍ତୁ କ'ଣ ହୁଏ ନା, ଆମେ ଗୁଗୁଲ ସର୍ଚ୍ଚ ଆନ୍ସର ପାଇଥାଉ, କିନ୍ତୁ କୋଶ୍ଚିନ୍, ସଠିକ କୋଶ୍ଚିନ୍ ଦେଖିବାକୁ ହେଲେ ଏଇ ପାଠାଗାର ହିଁ ଆବଶ୍ୟକ ପଡ଼ିଥାଏ। ମୁଁ ଏଠି ଧନ୍ୟବାଦ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।